ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏହି ମୋର ମୃତ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ କିଛି ପରିବର୍ତ୍ତନ ଦେଖାଦେବାରେ ମଧ୍ୟ ଲାଗିଛି, ଆଉ ବହୁତ କିଛି ପରିବର୍ତ୍ତନ ହେଇଛି ମଧ୍ୟ। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ନାମ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆଉ ନିଜକୁ ଗର୍ବିତ ଅନୁଭବ ହୁଏ କି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ଉଦୟ ନଗର ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ଉଦୟ ନଗର ରାଜ, ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସ ରାଜ ରସିକ ନାମ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ଯେ ନିପୁଣ, ଭାସଇ ଯେ ତରୁଣ ମନେ ଭାବିଣ। ଉଦୟ ନଗର ରାଜ, ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ଉଦୟ ନଗର ରାଜ, ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ବିନୟ ଖୋଜି ପାରୁଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଆରେ ହଁ, କ୍ଳାନ୍ତ ଅବସନ୍ନ ହୋଇ ପଡ଼ି ସାରିଥିବଣି। ବିନୟ, ଏ ବିନୟ, ବିନୟ, ଆରେ ଏ ଭାଇ ବିନୟ, ଏ ବିନୟ।
ଭ୍ରାତା, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ ବଡ଼ ଭାଇ? ଆପଣଙ୍କୁ ମୁଁ ଯେ କେତେ ଯେ ନ ଖୋଜିଛି, ଆପଣ କ'ଣ ଜାଣିନାହାନ୍ତି? ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲେ ରହିପାରେନି। ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲେ କାହିଁକି କେଜାଣି ଏଇ ଚତୁର୍ଦିଗଟା ମୋତେ ଅନ୍ଧକାର ଲାଗେ। କହିଲେ ବଡ଼ ଭାଇ, ଆପଣ ଏତେବେଳେ ଯାଇ କୋଉଠି ରହିଯାଇଥିଲେ?
ଆରେ ଏ ପାଗଳା।
ବଡ଼ ଭାଇ।
ମୁଁ ପରା ତତେ ଖୋଜୁଥିଲି।
ସତରେ?
ହଁ।
ଆପଣ ପୁଣି ମତେ ଖୋଜୁଥିଲେ?
ଆରେ ହଁ।
ବଡ଼ ଭାଇ।
ବିନୟ।
କହିଲ ଦେଖି, ଆପଣ ମତେ କେତେ ଭଲ ପାଆନ୍ତି?
ଏ ପାଗଳା।
ବଡ଼ ଭାଇ।
ଏଇଟା କ'ଣ କହିବାର କଥା? ମୁଁ ତତେ କେତେ ଭଲ ପାଏ?
ହଁ ବଡ଼ ଭାଇ।
ତୁ ଏ ପ୍ରଶ୍ନ କରିଛୁ ନା?
ହଁ ବଡ଼ ଭାଇ।
ଭଲ ପାଇବାକୁ କେବେ ମାପି ହୁଏନି ରେ। ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ଏଇ ରାଜ୍ୟର ସମସ୍ତ ଜନପ୍ରଜା ଜାଣିଛନ୍ତି ତନ୍ମୟ ବିନୟଙ୍କ ମଧ୍ୟରେ କ'ଣ ଅଛି ବୋଲି। ବୁଝିପାରୁଛ ନା? କେତେ ଭଲ ପାଇବା ଅଛି ବୋଲି ସମସ୍ତେ ଜାଣିଛନ୍ତି।
ବଡ଼ ଭାଇ।
ବିନୟ।
ଜାଣିଛି, ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି। ହେଲେ ବଡ଼ ଭାଇ, ଏ ହାତରେ ହାତ ଦେଇ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ବିନୟ। ହରି ବିନୟ, ମୁଁ ତତେ ଆଜି କଥା ଦଉଛି, ଯେତେ ବାଧା ବିଘ୍ନ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ମୁଁ ତତେ କେବେ ବି ଛାଡ଼ିବିନି, ଯିବିନି ରେ ଭାଇ। ତୋ ଚତୁଃପାର୍ଶ୍ୱରେ ତୋ ଦେହର ଛାଇ ଭଳି ସଦା ସର୍ବଦା ଘୁରି ବୁଲୁଥିବି ରେ ଭାଇ, ସଦା ସର୍ବଦା ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ବଡ଼ ଭାଇ?
ହଁ ରେ ବିନୟ।
ହେଲେ ବଡ଼ ଭାଇ।
ବିନୟ।
ଏଇ ଦେଖ, ସମୟ ଆସିଛି ଅନେକ ହେଲାଣି। ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ଏଇଠି ଆଉ ସମୟକୁ ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ। ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତାମାତା ଆମକୁ ଅପେକ୍ଷା କରି ବସିଥିବେ। ଚାଲିଯିବା, ପ୍ରଥମେ ଯାଇ ଆମେ ପିତାମାତାକୁ ସାକ୍ଷାତ କରିବା।
ତେବେ ଚାଲନ୍ତୁ ବଡ଼ ଭାଇ।